ଲଗାଣ ବର୍ଷାରେ ମାଲକାନଗିରି ଜିଲ୍ଲା ପ୍ରଭାବିତ। ଜିଲ୍ଲାର ପ୍ରମୁଖ ପଥରେ ଥିବା ପାଙ୍ଗାମ ପୋଲ ଉପରେ 4 ଫୁଟର ବନ୍ୟାଜଳ ପ୍ରବାହିତ ହେଉଥିବାରୁ ମାଲକାନଗିରି ଜୟପୁର ମୁଖ୍ୟ ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ୩୨୬ ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ପାଙ୍ଗାମ ବ୍ରିଜରେ ବନ୍ୟାପାଣି ଚାଲୁଥିବାରୁ ଯୋଗାଯୋଗ ଠପ୍ ହୋଇଯାଇଛି। ଏଥିସହ ବଣ୍ଡାଘାଟିର ମୁଖ୍ୟ ରାସ୍ତା ଉପରେ ପଥର ପଡ଼ିଥିବାରୁ ଦୁଇ ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ରାତି ତମାମ ପ୍ରଶାସନ ଉଦ୍ୟମରେ ମାଙ୍କଡ଼ଝୋଲଠାରେ ରାସ୍ତା ଉପରେ ପଡ଼ିଥିବା ବଡ଼ ବଡ଼ ପଥରକୁ ପୂର୍ତ୍ତ ବିଭାଗ ତରଫରୁ ସଫା କରାଯାଇଥିଲା। ଲଗାଣ ବର୍ଷାରେ ଘରଦ୍ୱାର ଭାଙ୍ଗି ଯାଇଥିବା ବେଳେ ଚାଷ ଜମି ବାଲିଚର ହୋଇଛି। ଏପଟେ ପାଙ୍ଗାମ ବ୍ରିଜ ନିକଟକୁ ନ ଯିବା ପାଇଁ ସତର୍କ ସୂଚନା ଦେଇଛି ମାଥିଲ ପୋଲିସ, କାହିଁକିନା ବ୍ରିଜ ଉପରେ ପାଣି ପ୍ରବାହିତ ହେଉଛି। ପାଙ୍ଗାମ ପୋଲ ଉପରେ 4 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି। ପାଙ୍ଗାମା ବ୍ରିଜରେ ବନ୍ୟା ପାଣି ଚାଲୁଥିବାରୁ ଯୋଗାଯୋଗ ଠପ୍ ହୋଇଛି। ବଣ୍ଡାଘାଟିର ମୁଖ୍ୟ ରାସ୍ତା ଉପରେ ପଥର ପଡ଼ିଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଘରଦ୍ୱାର ମଧ୍ୟ ଭାଙ୍ଗିଛି।